ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଝିଅ ବା ବିବାହିତା ସ୍ତ୍ରୀ ପଟେଇବାର ସହଜ ବଶୀକରଣ ଉପାୟ ବତାଇବି। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ଭାଉଜ ବା ଝିଅକୁ ମନେ ମନେ ପସନ୍ଦ କରୁଥିବେ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି କିମ୍ବା ଆପଣଙ୍କ କଥାରେ ରାଜି କରି ପାରୁନାହାନ୍ତି। ଯଦି ଆପଣ ଆଜିର ବିଧିଟି ସେ ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିବେ, ସେ ଆପଣଙ୍କ ପ୍ରେମରେ ନିଶ୍ଚୟ ପଡ଼ିବ। ଆପଣଙ୍କ ପାଖକୁ ଆସିବାକୁ ସେ କେବଳ ଇଚ୍ଛା ହିଁ କରିବ। ତେବେ ଏ ବିଧିଟି କରିବା ପାଇଁ ଆପଣ ଗୋଟେ ଲେମ୍ବୁ ଆଣିବେ, ଦୁଇଟି ଲବଙ୍ଗ ଆଣିବେ। ଗୋଟେ ଛୋଟ ସାଧା କାଗଜ ଉପରେ ଆପଣ ସେଇ ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି କବିତା। ଆପଣ ଏଠାରେ କବିତା ଲେଖିବେ, ପ୍ଲସ୍ ଚିହ୍ନ ଦେବେ ଏବଂ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସୁବାସ। ଏତିକି ଲେଖି ସାରିଲା ପରେ ଆପଣ ଏଠାରେ ଗୋଟେ ସ୍ୱସ୍ତିକ ଚିହ୍ନଟିଏ କରିଦେବେ। ଦେଖନ୍ତୁ, ଏତିକି କରିଲା ପରେ ଆପଣ ଏଇ ଦୁଇଟି ଲବଙ୍ଗ ଆଣି ଏ କାଗଜ ଉପରେ ଏହିପରି ରଖିଦେବେ ଏବଂ ୟା ଉପରେ ଅଳ୍ପ ଟିକେ ସିନ୍ଦୁର ପକାଇଦେବେ। ଏ କାଗଜଟିକୁ ମୋଡ଼ିଦେବେ ଏବଂ ଆପଣ ଏହାକୁ ଲେମ୍ବୁ ଉପରେ ଏହିପରି ରକ୍ଷାସୂତ୍ର କିମ୍ବା ବନ୍ଧନ ସୂତ୍ର ଆଣି ଏହାକୁ ଗୁଡ଼ାଇବେ। ତେବେ ମନେ ରଖନ୍ତୁ, ଏହା ଗୁଡ଼ାଇବା ସମୟରେ ଆପଣ ଗୋଟେ ମନ୍ତ୍ରର ଉଚ୍ଚାରଣ କରିବେ। ମନ୍ତ୍ରଟି ମାତ୍ର 7 ଥର ଉଚ୍ଚାରଣ କରିବେ। ତେବେ ଧ୍ୟାନର ସହ ଶୁଣନ୍ତୁ ସେ ସିଦ୍ଧ ମନ୍ତ୍ରଟି କ'ଣ। ମନ୍ତ୍ରଟି ହେଉଛି ଓମ୍ କ୍ଲିଂ ମମ କାର୍ଯ୍ୟ ବସଂ ସିଦ୍ଧି ତଂ ତଂ ଜନାର୍ଜିନୀ ସ୍ୱାହା। ଏ ମନ୍ତ୍ରକୁ 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଏଇ ଲେମ୍ବୁକୁ ନେଇ କୌଣସି ପାଣିରେ ଭସାଇ ଦେବେ। ମାତ୍ର 3 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣ ତାକୁ ଯାହା କହିବେ ସେ ସେୟା ହିଁ କରିବ। ଏ ବିଧିକୁ କେବଳ ରବିବାର ଦିନ କରିବେ, ସକାଳ 5ଟାରୁ ସକାଳ 10ଟା ମଧ୍ୟରେ। ଧନ୍ୟବାଦ।